ବ୍ୟାକଗ୍ରାଉଣ୍ଡ ଦେଖିକି ଅଲରେଡି ତମେ ଜାଣି ହିଁ ସାରିଥିବ ଯେ ମୁଁ ଏଇନେ ଅଛି ପୁରୀରେ ଆଉ ମୁଁ ଏଇନେ ବିଚରେ ଅଛି। ବହୁତ ସୁନ୍ଦର ପବନ ହଉଛି, ବହୁତ ସୁନ୍ଦର ଖରା ହଉଛି। I no ମୁଁ କହିଥିଲି ଯେ ପୁରୀ ବ୍ଲଗ ଏଭ୍ରି ମନ୍ଥ ଆସିବ, କିନ୍ତୁ ସେମିତି କିଛି ହେଇପାରିଲାନି। ମୁଁ ଭାବୁଛି ଯେ ମୁଁ ନ୍ୟୁ ଇୟର ଟିକେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ବର୍ଷ ଯେମିତି ମୋର ଭଲରେ ଗଲା, ସେମିତି ଆର ବର୍ଷ ବି ଭଲରେ ଯାଉ। ଅଫକୋର୍ସ ତମମାନଙ୍କର ବି ବହୁତ ଭଲରେ ଯାଉ। ମୁଁ ବହୁତ ଥର ଆସିଛି ପୁରୀ, କିନ୍ତୁ କେବେ ଇଭିନିଂ ଟାଇମରେ ରହିନି। କାଲି ଇଭିନିଂ ଟାଇମରେ ରହିଲି ଆଉ ବହୁତ କିଛି ହାପେନିଂ ହେଇଗଲା ମୋ ସହିତ। ୟା ପରେ ବୋଧେ ସେଗୁଡାକ ଆଡ୍ କରିବି। ତ ପ୍ଲିଜ ମତେ କମେଣ୍ଟ କରିବ କେମିତି ଲାଗିଲା। କେବେ ଇଭିନିଂ ରେ ରହିନି, ତାର ରିଜନ ହେଲା ଆମର ଟ୍ରେନ 5ଟା 6ଟା ବେଳକୁ ଥାଏ ଆଉ ତା ପୂର୍ବରୁ 4:30 5ଟା ବେଳକୁ ଆମକୁ ପହଞ୍ଚିବାର ଅଛି। ସେଥିପାଇଁ ଆମେ ତା ପୂର୍ବରୁ ପଳଉ। କିନ୍ତୁ କାଲି ସେମିତି ନଥିଲା ଆଉ ବହୁତ ଭଲରେ ଭଲରେ ଗଲା। ସୋ ମତେ ସବୁ ଲୋକ ଦେଖୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ମୁଁ ଯାଇକି ଏନେ ଭ୍ୟୁ ଏନ୍ଜୟ କରୁଛି। ତମେ ଦେଖ ଯେ ମୁଁ ପୂର୍ବରୁ କଣ କଣ, କେମିତି କଣ ଆସିଲି, କଣ କଣ ହେଲା, ସେଇଟା ଆଗକୁ ଯାଇକି ଦେଖିଦିଅ।
ଓକେ, ମୁଁ ଫାଷ୍ଟ ରୁମ୍ ଟୁର୍ ଦେଇଦେଉଛି। ଏଇଟା ହେଲା ଗୋଟେ ବେଡ଼୍, ଏଇଟା ଗୋଟେ ଡ୍ରବର, ଯେଉଁଠି କିଛି ଜିନିଷପତ୍ର ରଖିପାରିବ। ବଡ଼ ସ୍ପେସ୍ ଅଛି। ଏଇଠି ଲକର୍ ବି ଅଛି, ଯେଉଁଥିରେ ନିଜ ପଇସା ପତ୍ର ରଖିପାରିବ। ଇଏ ହେଲା ଟିଭି, ଯେଉଁଟା ଆମେ ଜମା ଦେଖିବନି। ବାସ୍ ଏତିକି। ୱିଣ୍ଡୋ ଟାଇପ୍ର ଅଛି, କିନ୍ତୁ ୱିଣ୍ଡୋ ସାଇଡ଼୍ରେ ସିମେଣ୍ଟ ଅଛି ଆଉ ଉପରଟା କିଛି ଏମିତି।
ମୁଁ କେବେ ସନ୍ଧ୍ୟାବେଳେ ରୁହେନି ଆଉ ଏଇଟା ମୋର ଫାଷ୍ଟ ନାଇଟ୍ ଯୋଉଠି ମୁଁ ପୁରୀରେ ରହୁଛି। ସୋ ମୁଁ ଏଇନେ ଯାଉଛି ବିଚ୍ କୁ ଆଉ ଆଜି ଦର୍ଶନ ବହୁତ ବଢିଆରେ ହେଲା। So I am so grateful. Okay, ମୁଁ କେବେ ବି ଆସିନି ସମୁଦ୍ରକୁ ଇଭିନିଂରେ, କାରଣ ଆମର ଟ୍ରେନ୍ ମିସ୍ ହେଇଯାଏ। ଭିଉ ତାର କିଛି ଏମିତି। ମୁଁ କେବେ ବି ପୁରୀରେ ରାତିରେ ରହିନି। ପାଣି ବହୁତ ଦୂରରେ ଅଛି। ଇଏ ରାତିର ସମୁଦ୍ର ସକାଶେ ଜୋରେ ପାଣି ଆସେ, ସେଇଥିପାଇଁ ପୁରା ଗୋଡ ପାଖକୁ ହିଁ ପଳେଇ ଆଉଛି।
ଓକେ, କାଲି ବହୁତ କିଛି ହ୍ୟାପେନିଂ ହେଲା। ଆଜି ହେଲା ଡେ 2 ପୁରୀରେ। କାଲି କିଛି ବିଶେଷ ବ୍ଲଗ୍ କରିପାରିଲିନି। ପତିତ ପାବନ ବାନା ବି ଆମକୁ ମିଳିଛି, ଯେଉଁଟା ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି। ଯେଉଁ ଚେଞ୍ଜ କରନ୍ତି ପତିତ ପାବନ ବାନା, ସେଇଟା ମୋତେ ଦେଖିବାକୁ ମିଳିଲା। ଆଉ ସେ ବାନା ବି ମୋ ପାଖରେ ଅଛି। ଏବେ ତ ଦେଖେଇନି, କାରଣ ମୁଁ ଏଇନେ ଗାଧେଇନି। ଦେଖେଇବି କେତେବେଳେ, ଦେଖେଇଦେବି ଗୋଟେ। ଜାଣିବାକୁ ପାଇଲି ଯେ ଦିନବେଳା ଯେମିତି ପୁରୀ ବହୁତ ସୁନ୍ଦର ଦେଖାଯାଏ, ରାତିରେ ଆହୁରି ସୁନ୍ଦର ଦେଖାଯାଏ। ଆଉ ମୋର ଚେକ୍ ଆଉଟ୍ ଟାଇମ୍ ଅଛି 8ଟା।
କଥା କହିବି, ସମ୍ ଟାଇମ୍ ମାନିଫେଷ୍ଟ କାମ ଦେଇଦିଏ। ଆଉ ମୁଁ ବି ମୋ ଭିଜନ ବୋର୍ଡରେ ବି ଏଇ ବିଚ୍ର ଇମୋଜି ଥିଲା ଯେ ମୁଁ କିଛି ସମୟ ବିଚ୍ରେ ବିତେଇବାକୁ ଚାହୁଁଛି। ସୋ ତମମାନଙ୍କୁ କ'ଣ ଭଲ ଲାଗେ? ବିଚ୍ ଭଲ ଲାଗେ ନା ମାଉଣ୍ଟେନ୍ ଭଲ ଲାଗେ? ମୁଁ ତ ଭାଇ ପୁରା ଜଳଚର ପ୍ରାଣୀ। ତମେ କୋଉ ଚର ପ୍ରାଣୀ, ମତେ ପ୍ଲିଜ୍ କମେଣ୍ଟରେ କହିବ।
ବହୁତ ଭଲରେ ଗଲା ଦିନ, ବହୁତ ଦର୍ଶନ ହେଇଗଲା। ଆଉ ଆମର ଟ୍ରେନ୍ ଅଛି 5ଟା ବେଳକୁ, ସୋ 5ଟାରେ ଯିବା। ତା ପୂର୍ବରୁ କ'ଣ କ'ଣ ହେଉଛି ମୁଁ ତୁମକୁ ଦେଖେଇଦେବି।
ଯଦି ତମକୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କ'ଣ ଭିଡ଼ିଓ କରିବି, I really don't know. Please ମୋତେ ସପୋର୍ଟ କରିବ ଆଉ କମେଣ୍ଟ ମୋତେ କହିବ ମୁଁ ନେକ୍ସଟ ଭିଡ଼ିଓ କ'ଣ ପକେଇବି। ପ୍ଲିଜ୍ ଭଲ ଭଲ କମେଣ୍ଟ ଦେବ। ଆଉ ମୋ ପୂର୍ବରୁ ବି ବହୁତ ଭଲ ଭଲ କମେଣ୍ଟ ହେଉଛି। ମୁଁ I don't know, ମୁଁ ଏତେ ନର୍ଭସରେ ବହୁତ ଭଲ ଭଲ ହେଉଛି। ଓକେ, ଚଲୋ ବାଏ, ମୋ ମୁଣ୍ଡ କ'ଣ ହେଇଗଲାଣି।